ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆମର ଏବେ ସୁପର ବାଇକ୍ ହାୟାବୁସା ଉର୍ଫ କୁମ୍ଫୁ ପାଣ୍ଡା ରେଡ଼ି ହେଉଛି ପୁଣି ଆଉ ଥରେ ମାର୍କେଟରେ ବାହାରିବା ପାଇଁ। ଆଉ ଏଥର ଆମର ଗୋଟେ ଟ୍ରଷ୍ଟେଡ଼ ହ୍ୟାଣ୍ଡରେ ହାୟାବୁସାଟା ଦିଆହେଉଛି। ରୂପ ଉପରକୁ ଯାଉନି, ବହୁତ କାମ ଦାମ କରି ପୁରା ବ୍ୟସ୍ତରେ ଅଛି, ଝାଳ ନାଳ ହେଇକି ପୁରା ଅଛି। ଆଉ ତା ସହିତ ଆମ ହାୟାବୁସା ଦିଆହେଇଛି ଏବେ ଧରମା ହାତରେ। ଏଇଠି ରହିଲା ଆମ ହାୟାବୁସା। କଣ୍ଡିସନ୍ ଏମିତି କିଛି ଅଛି, ଦେଖିପାରୁଥିବେ। ପୁରା ଚୁଟି ଫୁଟି ହେଇ ପୁରା ଅଲଗା ପ୍ରକାର ହେଇ କଣ୍ଡିସନରେ ଅଛି। ୟା ଦେହରେ ଏବେ ରେକ୍ଟିଫାୟାର କାମ ହେବ, ଇଞ୍ଜେକ୍ଟର କାମ ହେବ, ଆଉ ତିନି ଚାରିଟା ଛୋଟ ମୋଟ କାମ ଅଛି। ୱାସିଂ ସେଣ୍ଟରରେ ପୁରା ଧୁଆ ହେଇକି ରେଡ଼ି ହେଇଗଲା। ଏବେ ୟାର ବ୍ୟାଟେରୀଟା କନେକ୍ସନ୍ ଦିଆହେବ। ବହୁତ ଦିନ ହେଲାଣି ଗାଡ଼ି ଷ୍ଟାର୍ଟ ହେଇନି, ଯେହେତୁ ଡାଇରେକ୍ଟ ଷ୍ଟାର୍ଟ ମାରିଲେ କାଳେ କିଛି ପ୍ରୋବ୍ଲେମ୍ ହେବ, ଆଗୁଆ ବ୍ୟାଟେରୀ କନେକ୍ସନ୍ ଦିଆ ହେଇକି ତାକୁ ଷ୍ଟାର୍ଟ କରାହେବ। ଆଉ ଆମ ଧରମା ପାଖକୁ ଯାଉଛି ଗାଡ଼ି। ଯେଉଁମାନେ ବି ଭୁବନେଶ୍ୱରରେ ୟା ଫିର୍ ଓଡ଼ିଶାରେ ଯେଉଁମାନେ ସୁପର ବାଇକ୍କୁ ଭଲ ପାଉଥିବେ, ଜାଣିଥିବେ ଏଇ ପିଲାଟି ମୁହଁକୁ। ଏ ପିଲାଟି ମୁହଁକୁ ଦେଖିଲେ ଆପଣମାନେ ଯେଉଁମାନଙ୍କ ଏକ୍ସପିରିଏନ୍ସ ଥିବେ, କହିବେ କମେଣ୍ଟ ସେକ୍ସନରେ। ଇଏ ଆସିଛି ବୋଲି ଗାଡ଼ି ଏବେ କାମ ହେଉଛି। ଆଉ ଲାଷ୍ଟ ବି ଏଇ ହିଁ ଥିଲା ଯେତେବେଳେ ଗାଡ଼ି ଘରକୁ ଆସିକି ପହଞ୍ଚିଲା। ବାସ୍ ବାସ୍। ଆଉ ବହୁତ ଦିନ ହେଲାଣି ଗାଡ଼ି ଷ୍ଟାର୍ଟ ହେଇନଥିଲା। ଲାଷ୍ଟ ଆମେ ଷ୍ଟାର୍ଟ କରିଥିଲୁ ତ ରେକ୍ଟିଫାୟାର ଖରାପ ଥିଲା। ଆରେ ୟାର, ଏଇଟା ଆପଣ ବାସ୍ ବାସ୍, ନୂଆ ସ୍ପେୟାର ବ୍ୟାଟେରୀ ଲାଗିଲା ପରେ ବାସ୍ ବାସ୍, Japan made, made in Japan. ଗୋଟିଏ ଷ୍ଟାର୍ଟ ରେଡ଼ି। ଦେଖୁଛ ତ, କୁମ୍ଫୁ ପାଣ୍ଡା ଗର୍ଜିଲା, ଆଉ ଥରେ ଗର୍ଜିବ। ଅଳ୍ପ ଦିନ, ଅଳ୍ପ ଦିନ ପରେ ପୁଣି ଗାଡ଼ି ରେଡ଼ି। ବାସ୍ ବାସ୍।
ଜାପାନ ଲେଖୁଛି।
ବୋଲିଲୁ।
ଓଭରଲୋଡ ପଡୁଛି।
ଏବେ ଯାହା ଦେଖୁଛନ୍ତି, ଆମ ଗାଡ଼ି ଆସିକି ପହଞ୍ଚି ଯାଇଛି ଆମ ଧରମା ପାଖେ। ଧରମା, ଟିକେ ଅନେଇଦେଲୁ। ବାସ୍, ଧରମା ପାଖରେ। ଆଉ ଏଇଟା ରହିଲା ତାର ନୂଆ ଗ୍ୟାରେଜ, ଯେଉଁଟାକି ଆପଣମାନେ ଆମର ଲାଷ୍ଟ ଭିଡ଼ିଓରେ ଦେଖିଥିଲେ। ଗୋଟେ ନୂଆ ଭିଡ଼ିଓ ଆସୁଛି ଆଉ ଗୋଟେ ନୂଆ ସରପ୍ରାଇଜ୍ ସହିତ। ଏଇଟା ହେଉଛି ସରପ୍ରାଇଜ୍, ସୁପର ବାଇକ୍ ଗ୍ୟାରେଜ ଧରମାର, ଯିଏକି ସ୍ପେସିଆଲ ସୁପର ବାଇକ୍ ପାଇଁ। ଆମ କୁମ୍ଫୁ ପାଣ୍ଡା ବି ଆସିକି ତା ପାଖରେ ଲାଗିଯାଇଛି। ହେଁ, ଷ୍ଟାର୍ଟ ଏନା କରନି, କରନି, କରନି। ଯେଉଁ ତା ବ୍ୟାଟେରୀ ଖରାପ ହେବ, ତା ବ୍ୟାଟେରୀଟା ନଷ୍ଟ ହୋଇଯିବ। ବାସ୍। ୟା ସହିତ ଆମ ପାଣ୍ଡା ଅଳ୍ପ ଦିନରେ ପୁଣି ଆଉ ଥରେ ମାର୍କେଟକୁ ଆସିବାକୁ ଯାଉଛି। ସେଇ ଖୁସିରେ କମେଣ୍ଟ ସେକ୍ସନରେ ସବୁ ଲେଖିଦେବ ଜୟ ଜଗନ୍ନାଥ।